ସାଉଲ ସମ୍ପର୍କକୁ ଭାଙ୍ଗି ଦେଇଥିଲେ। ଦାଉଦ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଯେପରି ସେମାନଙ୍କର ସେ ଭଗ୍ନ ସମ୍ପର୍କକୁ ସେ ପୁନର୍ଗଠନ କରିବେ। ଏହି ସମ୍ପର୍କ ଗଢ଼ିବା ପାଇଁ ଦାଉଦ ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଆଉ ସେମାନଙ୍କୁ ପଚାରୁଛନ୍ତି ସେମାନଙ୍କର ଦାବି କ'ଣ। ଦାଉଦ ସେମାନଙ୍କର ଦାବିକୁ ପୂରଣ କରୁଥିବାର ଆମମାନେ ଲକ୍ଷ୍ୟ କରିଛୁ। ଆଜି କ'ଣ ଆମେ ଲୋକମାନଙ୍କର ଶାନ୍ତିର କାରଣ ଅଟୁ କି? ପ୍ରତିଟି ସମସ୍ୟାରେ ଆମେ ଈଶ୍ୱରଙ୍କର ନିକଟତର ହେଉଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରେ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ଭଲରେ ଅଛନ୍ତି। ଆପଣ ନିୟମିତ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଲାଭ କରୁଛନ୍ତି, ଆତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେଉଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆପଣ ଆମ ସହିତ ଯଦି ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି, ତେବେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି ସେଇ ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆମେ ଯେତେବେଳେ ଦ୍ୱିତୀୟ ଶାମୁୟେଲ ତାର 21 ଅଧ୍ୟାୟକୁ ଆସୁ, ଦାଉଦଙ୍କ ରାଜତ୍ୱର ଶେଷ ସମୟ ବିଷୟକୁ ଆମମାନେ ଦେଖୁ। ସେ ରାଜା ଭାବରେ ତାହାଙ୍କର ନେତୃତ୍ୱର କାର୍ଯ୍ୟର ବିବରଣ କଥା ଏଠାରେ ଆମମାନେ ଦେଖିବାକୁ ପାରୁଛୁ। ପ୍ରଥମେ ଦେଖୁ ଯେ ସେ ଈଶ୍ୱରଙ୍କର ଚାଳନା ଅନୁସାରେ କାର୍ଯ୍ୟ କଲେ, କାରଣ ଦାଉଦଙ୍କ ସମୟରେ 3 ବର୍ଷ ଦେଶରେ ଦୁର୍ଭିକ୍ଷ ହେଲା। 3 ବର୍ଷ ପରେ ଦାଉଦ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ଆଉ ସେଥିର କାରଣ କ'ଣ ସେ ପଚାରିଲେ। ସାଉଲଙ୍କର ପାପ ହେତୁ ତାଙ୍କ ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା। ଦାଉଦ ପ୍ରାର୍ଥନା କଲେ ଯେପରି ଦୁର୍ଭିକ୍ଷ ଦୂର ହେବ, କାରଣ ଯିହୋଶୂୟଙ୍କ ସମୟରେ 400 ବର୍ଷ ପୂର୍ବରୁ ଗିବିୟନୀୟମାନଙ୍କ ସହିତ ଶାନ୍ତିର ଯେଉଁ ନିୟମ ସେ ସ୍ଥିର କରିଥିଲେ, ସାଉଲ ତାହା ଭଗ୍ନ କରିଥିଲେ। ଦାଉଦ ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଯେପରି ସେମାନଙ୍କର ସମ୍ପର୍କ ପୁନର୍ଗଠିତ ହୋଇପାରିବ। ଏହି ସମ୍ପର୍କ ଗଢ଼ିବା ପାଇଁ ଦାଉଦ ସେମାନଙ୍କ ସାଙ୍ଗରେ ଆଳାପ ଆଲୋଚନା କରୁଛନ୍ତି। ସେମାନଙ୍କୁ ପଚାରୁଛନ୍ତି ଯେ ସେମାନଙ୍କର ଦାବି କ'ଣ। ସେମାନେ ସାଉଲଙ୍କର ବଂଶର 7 ଜଣକୁ ବଧ କରିବା ନିମନ୍ତେ ଦାବି କରୁଛନ୍ତି। ଯଦିଓ ଏହା ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ, ତଥାପି ଦାଉଦ ତାହା କରିଥିବା ଆମେ ଲକ୍ଷ୍ୟ କରୁଛୁ। ଆଜି କ'ଣ ଆମେ ଆମ ଲୋକମାନଙ୍କ ଶାନ୍ତିର କାରଣ ଅଟୁ କି? ପ୍ରତିଟି ସମସ୍ୟାରେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛୁ କି? ତେବେ ଆସନ୍ତୁ ଆଜି ଏହି ସମ୍ପର୍କରେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର।
ତାହାଙ୍କ କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର।
ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ,
ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ,
ତାହାଙ୍କ ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର,
ସ୍ତୁତି କର, ପ୍ରଶଂସା କର,
ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳେ,
ପରାକ୍ରମ ଭରା ଗଗନ ମଣ୍ଡଳେ,
ତାହାଙ୍କ ପ୍ରଶଂସା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ଶାମୁୟେଲ ପୁସ୍ତକର 21 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 22 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ପାଠରେ ଅର୍ଥାତ୍ ଦ୍ୱିତୀୟ ଶାମୁୟେଲ 20 ପର୍ବରେ ଆମେ ଅଧ୍ୟୟନ କରି ଦେଖିଥିଲୁ ଯେ ଦାଉଦ ପୁନର୍ବାର ତାହାଙ୍କର ରାଜସିଂହାସନର ଅଧିକାରୀ ହେବା ପରେ ଆଉ ଏକ ସମସ୍ୟାର ସମ୍ମୁଖୀନ ହେଲେ। କାରଣ ସେବ ଦାଉଦଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ନିମନ୍ତେ ସମଗ୍ର ଇସ୍ରାଏଲ ବଂଶକୁ ତାହାର ପକ୍ଷ କରିବାକୁ ଚାହିଁଥିଲା। ମାତ୍ର ଦାଉଦ ତାହା ଜାଣିପାରି ତାହାକୁ ଧରିବା ନିମନ୍ତେ ତାହାଙ୍କର ସୈନ୍ୟବାହିନୀକୁ ପ୍ରେରଣ କରିଥିଲେ। ମାତ୍ର ସେମାନେ ତାହାକୁ ଧରି ବଧ କରିବା ପୂର୍ବରୁ ଆବେଲ ନଗରବାସୀ ତାହାକୁ ବଧ କରି ତାହାର ମସ୍ତକକୁ କାଟି ପ୍ରାଚୀର ବାହାରେ ଜୋଆବ ନିକଟରେ ପକାଇଦେଲେ ଓ ସେହିଠାରେ ସେହି ବିଦ୍ରୋହର ଅବସାନ ଘଟିଥିଲା। ମାତ୍ର ଏହା ସତ୍ତ୍ୱେ ମଧ୍ୟ ଦାଉଦଙ୍କ ଜୀବନରୁ ସମସ୍ୟା ଦୂରେଇ ଯାଇନଥିଲା। ଗୋଟିକ ପରେ ଗୋଟିଏ ସମସ୍ୟା ଦେଖାଦେଇଥିଲା। ବର୍ତ୍ତମାନ ଆମେ ଏହି 21 ପର୍ବରେ ମଧ୍ୟ ଦାଉଦ ଆଉ ଏକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଥିବାର ଲକ୍ଷ୍ୟ କରିବାକୁ ପାରିବା, ଆଉ ତାହା ହେଉଛି ଦୁର୍ଭିକ୍ଷ, ଯାହାକି ଇସ୍ରାଏଲ ଦେଶରେ ଦେଖାଦେଇଥିଲା। 21 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଦାଉଦଙ୍କର ସମୟରେ କ୍ରମାଗତ 3 ବର୍ଷ ଦୁର୍ଭିକ୍ଷ ହେଲା। ତହିଁରେ ଦାଉଦ ସଦାପ୍ରଭୁଙ୍କ ମୁଖ ଅନ୍ୱେଷଣ କରନ୍ତେ ସଦାପ୍ରଭୁ କହିଲେ, ସାଉଲ ଓ ତାହାର ରକ୍ତପାତୀ ବଂଶ ସକାଶୁ ଏହା ହେଉଅଛି, ଯେହେତୁ ସେ ଗିବିୟନୀୟ ଲୋକମାନଙ୍କୁ ବଧ କରିଥିଲା। ତେବେ ଏହି ଦୁର୍ଭିକ୍ଷ ଘଟିବା ନେଇ ଈଶ୍ୱର ଯେଉଁ କାରଣଟି ଦର୍ଶାନ୍ତି ତାହା ଅତି ଆଶ୍ଚର୍ଯ୍ୟ ପରି ମନେହୁଏ, କିନ୍ତୁ ଏଥିରୁ ଆମ ଜୀବନ ନିମନ୍ତେ ମଧ୍ୟ ଅନେକ ଶିକ୍ଷଣୀୟ ବିଷୟ ରହିଅଛି। ଏଠାରେ ସଦାପ୍ରଭୁ କାରଣଟି ଦର୍ଶାନ୍ତି ଯେ ସାଉଲ ଓ ତାହାର ରକ୍ତପାତୀ ବଂଶ ସକାଶୁ ଏହା ହେଉଅଛି, ଯେହେତୁ ସେ ଗିବିୟନୀୟ ଲୋକମାନଙ୍କୁ ବଧ କରିଥିଲା। ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥା ଚମତ୍କାର ଅଂଶ। ଏହି ଘଟଣାଟିକୁ ବୁଝିବାକୁ ହେଲେ ଆମକୁ ଯିହୋଶୂୟଙ୍କ ସମୟ ମଧ୍ୟକୁ ଫେରିଯିବାକୁ ହେବ, ଯେତେବେଳେ କି ଗିବିୟନୀୟମାନେ ଯିହୋଶୂୟଙ୍କ ସହିତ ପ୍ରତାରଣା କଲେ ଓ ଯିହୋଶୂୟ ମଧ୍ୟ ସେମାନଙ୍କ ଦ୍ୱାରା ପ୍ରତାରିତ ହୋଇ ସେମାନଙ୍କ ସହ ଏକ ନିୟମ କରିଥିଲେ, ଯାହାକି ଯିହୋଶୂୟ ପୁସ୍ତକର 9 ପର୍ବ ମଧ୍ୟରେ ଉଲ୍ଲେଖ ହୋଇଅଛି। କିନ୍ତୁ କୌଣସି ଲୋକ ସହିତ ନିୟମ ନ କରିବା ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ ଈଶ୍ୱର ଆଦେଶ ଦେଇଥିଲେ, ମାତ୍ର ସେମାନେ ତାହା କଲେ। ଫଳତଃ ସେମାନଙ୍କ ଲାଗି ଅନ୍ୟମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଲେ। ଯିହୋଶୂୟ ଗିବିୟନୀୟମାନଙ୍କୁ ହତ୍ୟା ନ କରିବା ନିମନ୍ତେ ସେମାନଙ୍କ ସହିତ ନିୟମ କରିଥିଲେ, ମାତ୍ର ସାଉଲ ସେହି ନିୟମକୁ ଲଙ୍ଘନ କରି ଗିବିୟନୀୟମାନଙ୍କୁ ହତ୍ୟା କରିଥିଲେ। ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ଏହା ଗ୍ରହଣଯୋଗ୍ୟ ନଥିଲା, କାରଣ ଈଶ୍ୱର ମଧ୍ୟ ଚାହାନ୍ତି ଆମମାନଙ୍କର ହଁ କଥା ହଁ ହେଉ ଓ ନା କଥା ନା ହେଉ। ସେ ଇସ୍ରାଏଲୀୟମାନଙ୍କୁ ଅନ୍ୟ କାହା ସହିତ ନିୟମ କରିବା ନିମନ୍ତେ ନିଷେଧ କରିଥିଲେ, ମାତ୍ର ଯିହୋଶୂୟ ସେପରି ନିୟମ କରିବାରୁ ସେ ଭୁଲ କରିବସିଲେ। କିନ୍ତୁ ଯଦି ସେ ନିୟମ କଲେ ତାହେଲେ ତାହା ରକ୍ଷା କରିବାକୁ ଥିଲା। କିନ୍ତୁ ସାଉଲ ଏହି ନିୟମକୁ ଲଙ୍ଘନ କରିବାରୁ ଦେଶ 3 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷର ସମ୍ମୁଖୀନ ହେଲା। କିନ୍ତୁ ଏଠାରେ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ସାଉଲଙ୍କର ଏପରି କାର୍ଯ୍ୟକୁ ଭୁଲି ଯାଇନଥିଲେ। ତାଛଡ଼ା ସାଉଲ ଇସ୍ରାଏଲକୁ ଉପସ୍ଥାପିତ କରୁଥିଲେ। ସାଉଲ ଗିବିୟନୀୟମାନଙ୍କୁ ବଧ କରି ଯେଉଁ ନିୟମ ଲଙ୍ଘନ କରିଥିଲେ ତାହା ମଧ୍ୟ ଈଶ୍ୱର ପସନ୍ଦ କରିନଥିଲେ। ଯେହେତୁ ଇସ୍ରାଏଲ ଈଶ୍ୱରଙ୍କର ମନୋନୀତ ଜାତି, ତେଣୁକରି ଈଶ୍ୱର ମଧ୍ୟ ଏହି ଅପରାଧ ନିମନ୍ତେ ସେମାନଙ୍କୁ ଛାଡ଼ି ଦେଇନଥିଲେ। ଈଶ୍ୱରଙ୍କର ବିଚାର ସ୍ୱରୂପେ 3 ବର୍ଷ ଧରି ସେମାନେ ଦୁର୍ଭିକ୍ଷର ସମ୍ମୁଖୀନ ହେଲେ। ଚିନ୍ତା କରିପାରୁଛନ୍ତି ସେମାନେ କେଉଁପରି ସମସ୍ୟାର ମଧ୍ୟ ଦେଇ ଗତି କରିଥିବେ? ଗୋଟିଏ ବର୍ଷ ଦୁର୍ଭିକ୍ଷ ହୋଇଗଲେ ଦେଶରେ ହାହାକାର ପଡ଼ିଯାଏ। ଆଉ ସେ କ୍ଷେତ୍ରରେ ଯେତେବେଳେ 3 ବର୍ଷ ଧରି ଲଗାତାର ଦୁର୍ଭିକ୍ଷ ପଡ଼ିଥିବ, ଲୋକମାନଙ୍କର ଅବସ୍ଥା କ'ଣ ନ ହୋଇଥିବ? ସେମାନେ ବଞ୍ଚି ରହିବା ଅପେକ୍ଷା ମରିଯିବାକୁ ଶ୍ରେୟସ୍କର ବୋଲି ବିଚାର କରିଥିବେ। ଅନେକ ମଧ୍ୟ ଖାଦ୍ୟାଭାବ ହେତୁ ପ୍ରାଣ ହରାଇଥିବେ। ଏହାଠାରୁ ବଳି କଠିନ ଦଣ୍ଡ ଆଉ କିଛି ନାହିଁ। ବର୍ତ୍ତମାନ ଏହି ଘଟଣା ମଧ୍ୟ ଦେଇ ଆମକୁ କି ଶିକ୍ଷା ମିଳେ ତାହା ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, ଆପଣ ଓ ମୁଁ ଆମେ ବର୍ତ୍ତମାନ ଯେଉଁ ସମୟରେ ବାସ କରୁଅଛୁ, ଆମେ କହିପାରିବା ନାହିଁ ଯେ କୌଣସି ନିର୍ଦ୍ଦିଷ୍ଟ ଜାତି ବା ଗୋଷ୍ଠୀ ଈଶ୍ୱରଙ୍କର ଗୋଷ୍ଠୀ ବା ଈଶ୍ୱରଙ୍କର ବଶୀଭୂତ ଗୋଷ୍ଠୀ। ମାତ୍ର ଈଶ୍ୱର ପ୍ରତ୍ୟେକ ଗୋଷ୍ଠୀର ବିଚାର କରନ୍ତି ଓ ସେ ପ୍ରତ୍ୟେକ ଗୋଷ୍ଠୀ ସହିତ କଥାବାର୍ତ୍ତା କରନ୍ତି ଓ ପ୍ରତ୍ୟେକଙ୍କର ଭାର ବହନ କରନ୍ତି ଓ ଈଶ୍ୱରଙ୍କ ନିକଟରେ ପ୍ରତ୍ୟେକ ଗୋଷ୍ଠୀ ଉତ୍ତରଦାୟୀ। ଈଶ୍ୱର କୌଣସି ଗୋଷ୍ଠୀ ବା ଭାଷାବାଦୀ ବା ଜାତି ମଧ୍ୟରେ ଭିନ୍ନତା ଦେଖନ୍ତି ନାହିଁ। ଈଶ୍ୱର ପ୍ରତ୍ୟେକ ଗୋଷ୍ଠୀର ବିଚାର କରନ୍ତି। ଈଶ୍ୱର ମିଶ୍ରୀୟମାନଙ୍କର ବିଚାର କଲେ, ଈଶ୍ୱର ବେବିଲୋନୀୟମାନଙ୍କର ବିଚାର କଲେ, ଅରାମୀୟମାନଙ୍କର ବିଚାର କଲେ, ଗ୍ରୀସର ବିଚାର କଲେ, ରୋମର ବିଚାର କଲେ ଓ ସେ ମଧ୍ୟ ସମଗ୍ର ଜଗତର ବିଚାର କରିବା ପାଇଁ ଯାଉଅଛନ୍ତି। ଆଜି ମଧ୍ୟ ଆମେ ଈଶ୍ୱରଙ୍କର ବିଚାର ଅଧୀନରେ ଅଛୁ। ଆପଣ ଦେଖନ୍ତୁ, ଆଜି ଆମେ ପ୍ରତ୍ୟେକ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁଅଛୁ, ଦେଶ ମଧ୍ୟରୁ ଖାଦ୍ୟାଭାବ ଦୂର କରିବା ପାଇଁ ଚେଷ୍ଟା କରୁଅଛୁ ତଥା ଅନେକ ନୂତନ ନୂତନ ଯୋଜନାମାନ ପ୍ରଣୟନ କରୁଅଛୁ। ଦେଶ ମଧ୍ୟରୁ ଅରାଜକତା ଦୂର କରିବା ପାଇଁ ଆଇନ କାନୁନରେ ମଧ୍ୟ ନୂତନ ପରିବର୍ତ୍ତନ ଆଣୁଅଛୁ। ମାତ୍ର ତଥାପି କୌଣସି ଯୋଜନା ବା ନୀତି ନିୟମ ଫଳପ୍ରଦ ହୋଇପାରୁନାହିଁ। କାହିଁକି ଜାଣନ୍ତି? ଯେହେତୁ ମନୁଷ୍ୟମାନଙ୍କର ପାପ ଅତି ଭାରୀ ହୋଇଗଲାଣି, ଯଦ୍ୱାରା ଈଶ୍ୱରଙ୍କ ବିଚାର ମଧ୍ୟ ବର୍ତ୍ତୁଅଛି। ଆଜି ବିଭିନ୍ନ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣାମାନ ବୃଦ୍ଧି ପାଇବାରେ ଲାଗିଛି। ଏହା କ'ଣ ଈଶ୍ୱରଙ୍କର ବିଚାର ନୁହେଁ କି? ହଁ, ପ୍ରତ୍ୟେକ ତାହା ଜାଣନ୍ତି। ପ୍ରତ୍ୟେକଙ୍କ ମୁଖରୁ ଗୋଟିଏ କଥା, ଏହି ଜଗତ ପାପରେ ନଷ୍ଟ ହୋଇଗଲାଣି। କିନ୍ତୁ ସେଥି ନିମନ୍ତେ ମୁଁ ନିଜେ କ'ଣ ଦାୟୀ ନୁହେଁ କି? ମୋର କ'ଣ ଆଜି ଧାର୍ମିକ ଜୀବନ ଅଛି କି? ମୁଁ କ'ଣ ସତରେ ଚାଲୁଛି କି? ମୁଁ କ'ଣ ନ୍ୟାୟକୁ ମୋ ଜୀବନର ମାପକାଠି କରିଛି କି? ମୁଁ କ'ଣ ଈଶ୍ୱରଙ୍କ ବ୍ୟବସ୍ଥା ତଥା ଦେଶର ଆଇନ ବିରୁଦ୍ଧରେ ଯାଉନାହିଁ କି? ତେଣୁ ଆଜି ଯଦି ଆମେ ପ୍ରତ୍ୟେକ ନିଜ ନିଜର ଜୀବନକୁ ସମୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା ଯେ ଆଜି ମୋର ଆଜ୍ଞା ଲଙ୍ଘନ ଲାଗି ମୋର ବ୍ୟକ୍ତିଗତ ଜୀବନ ପ୍ରତି, ମୋର ପାରିବାରିକ ଜୀବନ ପ୍ରତି, ମୋର ସାମାଜିକ ଜୀବନ ପ୍ରତି ତଥା ମୋର ଦେଶ ପ୍ରତି ଈଶ୍ୱରଙ୍କର ବିଚାର ବର୍ତ୍ତୁଅଛି। ସାଉଲ ଯେପରି ଇସ୍ରାଏଲ୍ ଜାତିର ଶାସକ ହିସାବରେ ଇସ୍ରାଏଲ୍ ଜାତିକୁ ଉପସ୍ଥାପିତ କରୁଥିଲେ ଓ ତାହାଙ୍କର ଏହି ଆଜ୍ଞା ଲଙ୍ଘନ କାର୍ଯ୍ୟ ଲାଗି ସମଗ୍ର ଇସ୍ରାଏଲ୍ ଜାତି ମଧ୍ୟ ଦୁର୍ଭିକ୍ଷର ସମ୍ମୁଖୀନ ହେଲେ, ଠିକ୍ ସେହିପରି ଆଜି ମୁଁ ଯଦି ଦେଶର ନେତା ହୋଇ, ସମାଜର ନେତା ହୋଇ ବା ପରିବାରର ପିତାମାତା ହୋଇ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରୁଅଛି, ତାହେଲେ ମୋ ଲାଗି ମଧ୍ୟ ଅନ୍ୟମାନେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବେ ଓ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହେବେ। ଯଦି ଏହି ଦ୍ୱିତୀୟ ଶାମୁୟେଲ 21 ପର୍ବରେ କୌଣସି ମହାନ ଶିକ୍ଷା ଥାଏ, ତାହେଲେ ସେହି ଶିକ୍ଷା ହେଉଛି ଈଶ୍ୱର ପ୍ରତ୍ୟେକ ଜାତିର ବିଚାର କରନ୍ତି ଓ ସେ ପ୍ରତ୍ୟେକ ଜାତି ନିମନ୍ତେ ଚିନ୍ତିତ ଓ ଭାରଗ୍ରସ୍ତ ଅଟନ୍ତି। ସେଥିପାଇଁ ଯୋହନ 3 ପର୍ବର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଦେଖନ୍ତୁ ବର୍ତ୍ତମାନ ଦାଉଦ କିପରି ସେହି ସମସ୍ୟାର ସମାଧାନ କରିବା ପାଇଁ ଯାଉଅଛନ୍ତି। 21 ପର୍ବର 2 ପଦରୁ 7 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ଗିବିୟନୀୟମାନେ ଇସ୍ରାଏଲ ସନ୍ତାନ ନଥିଲେ, ମାତ୍ର ଇମୋରୀୟମାନଙ୍କର ଅବଶିଷ୍ଟାଂଶ ମଧ୍ୟରେ ଥିଲେ। କିନ୍ତୁ ତଥାପି ଇସ୍ରାଏଲ ସନ୍ତାନମାନେ ସେମାନଙ୍କ ନିକଟରେ ଶପଥ କରିଥିଲେ, ଆଉ ଏହା ଯିହୋଶୂୟଙ୍କ ସମୟରେ ଘଟିଥିଲା। ମାତ୍ର ସାଉଲ ସେମାନଙ୍କୁ ବଧ କରିଥିଲେ। ତେବେ ଏହି ସମସ୍ୟାର ସମାଧାନ କରିବାକୁ ଯାଇ ସେହି ଗିବିୟନୀୟମାନେ ସାଉଲଙ୍କ ସନ୍ତାନମାନଙ୍କ ମଧ୍ୟରୁ 7 ଜଣ ପୁରୁଷଙ୍କୁ ବଧ କରିବାକୁ ଚାହିଁଲେ ଓ ଦାଉଦ ମଧ୍ୟ ସେମାନଙ୍କର କହିବା ଅନୁଯାୟୀ ଜୋନାଥନର ପୁତ୍ର ମଫିବୋଶତକୁ ଛାଡ଼ି ଅନ୍ୟ 7 ଜଣ ପୁରୁଷଙ୍କୁ ସେମାନଙ୍କ ହସ୍ତରେ ସମର୍ପି ଦେଲେ ଓ ସେମାନେ ସେମାନଙ୍କୁ ବଧ କଲେ। କିନ୍ତୁ ଦାଉଦ ଜୋନାଥନଙ୍କ ସହିତ ଶପଥ କରିଥିବା ହେତୁ ସାଉଲଙ୍କ ବଂଶ ମଧ୍ୟରୁ ମଫିବୋଶତକୁ ଛାଡ଼ି ଦେଇଥିଲେ, ଯେହେତୁ ସେ ଜୋନାଥନଙ୍କର ପୁତ୍ର ଥିଲା। ତେବେ ଦାଉଦ ଯେଉଁ ଅନ୍ୟ 7 ଜଣ ପୁରୁଷଙ୍କୁ ସେମାନଙ୍କ ହସ୍ତରେ ସମର୍ପି ଦେଇଥିଲେ, ସେମାନଙ୍କର ନାମ ଓ ସେମାନଙ୍କୁ ସେମାନେ ଯେଉଁପରି ଭାବେ ବୃକ୍ଷରେ ଟଙ୍ଗାଇ ବଧ କଲେ ଓ ସେମାନେ ବଧ ହେଲା ପରେ କେଉଁପରି ଭାବେ ସମାଧିସ୍ଥ ହେଲେ, ତାହା ଏହି 21 ପର୍ବର 8 ପଦରୁ 14 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ତେବେ ମୁଁ ତାହା ବର୍ତ୍ତମାନ ଆଉ ଅଧ୍ୟୟନ କରିବା ପାଇଁ ଯାଉନାହିଁ। ଆପଣ ଆପଣଙ୍କ ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ତାହା ପାଠ କରିନେବେ। ତେବେ ଏହା ହିଁ ଥିଲା ତହିଁର ସମାଧାନ ଓ ଏହାପରେ ପରମେଶ୍ୱର ପ୍ରାର୍ଥନା ଶୁଣି ଦେଶ ପ୍ରତି ପ୍ରସନ୍ନ ହେଲେ, ଅର୍ଥାତ୍ ଦେଶ ଦୁର୍ଭିକ୍ଷରୁ ବିଶ୍ରାମ ପାଇଲା। ଏହାପରେ ଆମେ ଏହି 21 ପର୍ବର 15ରୁ 17 ପଦ ମଧ୍ୟରେ ପଲେଷ୍ଟୀୟମାନଙ୍କ ସହିତ ଦାଉଦଙ୍କର ଯୁଦ୍ଧ ଘଟିବାର ବିଷୟ ଲକ୍ଷ୍ୟ କରୁଅଛୁ। ଦାଉଦ ଜଣେ ମହାନ ରାଜା ଥିଲେ ଓ ତାହାଙ୍କର ଲୋକମାନେ ଜାଣିଥିଲେ ଯେ ଦାଉଦଙ୍କ ସ୍ଥାନକୁ ପୂରଣ କରିବା ନିମନ୍ତେ ସେପରି ସୁଦକ୍ଷ ଶାସକଙ୍କୁ ପାଇବା ବଡ଼ କଷ୍ଟକର। ବର୍ତ୍ତମାନ ଦାଉଦ ମଧ୍ୟ ଦିନକୁ ଦିନ ଦୁର୍ବଳ ହେବାକୁ ଯାଉଅଛନ୍ତି, କାରଣ ବୟସର ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଶକ୍ତି ମଧ୍ୟ ହ୍ରାସ ହୁଏ। ସେ ଆଉ ପୂର୍ବପରି ଶକ୍ତିର ସହିତ ଯୁଦ୍ଧ କରିପାରୁନାହାନ୍ତି। ତେଣୁ ତାହାଙ୍କର ଲୋକମାନେ ତାହା ଜାଣି ତାହାଙ୍କୁ ଆଉ ଯୁଦ୍ଧ କରିବାକୁ ଛାଡ଼ୁନାହାନ୍ତି। ସେମାନେ ଚାହାନ୍ତି ଦାଉଦ ଯେପରି ଘରେ ରୁହନ୍ତୁ, ମାତ୍ର ଯୁଦ୍ଧଭୂମିକୁ ନ ଯାଆନ୍ତୁ। ତେବେ ଦାଉଦ ଯଦିଓ ଯୁଦ୍ଧରେ ବିପଦର ସମ୍ମୁଖୀନ ହୋଇଥିଲେ, ମାତ୍ର ଈଶ୍ୱର ଏହି ଯୁଦ୍ଧରେ ଇସ୍ରାଏଲ ସନ୍ତାନଗଣକୁ ଜୟ ପ୍ରଦାନ କରିଥିଲେ। ସେମାନେ ପଲେଷ୍ଟୀୟମାନଙ୍କ ଉପରେ ଜୟୀ ହେଲେ। ଏହାପରେ 21 ପର୍ବର 18ରୁ 22 ପଦ ମଧ୍ୟରେ ଆମେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରୁଅଛୁ। ଏଠାରେ ଯେଉଁ ଦୀର୍ଘକାୟ ବଂଶ ବୋଲି ଉଲ୍ଲେଖ ହୋଇଅଛି, ଏହା ଗଲିଆତର ବଂଶକୁ ବୁଝାଏ। ଆପଣଙ୍କର ମନେଥିବ ଯେ ଯେତେବେଳେ ଦାଉଦ ପଲେଷ୍ଟୀୟ ବୀର ଗଲିଆତ ସହିତ ଯୁଦ୍ଧ କରିବାକୁ ଯାଇଥିଲେ, ସେତେବେଳେ ସେ ନଦୀରୁ 5ଟି ଚିକଣ ପଥର ଗୋଟାଇକି ନେଇଥିଲେ। କିନ୍ତୁ ଅନେକ ଏହି 5ଟି ଚିକଣ ପଥରକୁ ନେଇ ଏହିପରି ଶିକ୍ଷା ଦିଅନ୍ତି ଯେ ଦାଉଦ ଏହି 5ଟି ଚିକଣ ପଥର ନେବାର କାରଣ ହେଉଛି, ଯଦି ସେ ଗୋଟିଏ ପଥରରେ ଗଲିଆତକୁ ମାରି ନପାରନ୍ତି ତାହେଲେ ଅନ୍ୟଟିକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ କେତେକ ମଧ୍ୟ ଏହାକୁ ବିଭିନ୍ନ ଭାବେ ବ୍ୟାଖ୍ୟା କରନ୍ତି, ମାତ୍ର ତାହା ଠିକ୍ ନୁହେଁ। ଧର୍ମଶାସ୍ତ୍ର ମଧ୍ୟରୁ ଯାହା ପ୍ରମାଣ ମିଳେ ତାହା ହେଉଛି ଯେ ଗଲିଆତର 4ଟି ପୁତ୍ର ଥିଲେ। ସେମାନେ ମଧ୍ୟ ସେହି ପଲେଷ୍ଟୀୟ ସୈନ୍ୟ ଶ୍ରେଣୀରେ ଯୋଗ ଦେଇଥିଲେ। ତେଣୁକରି ଦାଉଦ ଜାଣିଥିଲେ ଯେ ସେ ଗଲିଆତକୁ ବଧ କରିବା ଦ୍ୱାରା ତାଙ୍କର 4 ପୁତ୍ର ମଧ୍ୟ ତାହାଙ୍କୁ ଆକ୍ରମଣ କରିପାରନ୍ତି। ତେବେ ସେହି ସମୟରେ ଯଦିଓ ସେହିପରି ଘଟି ନଥିଲା, ମାତ୍ର ତାହାଙ୍କର ପୁତ୍ରମାନେ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ରହିଥିଲା। ତେବେ ଏଠାରେ ଆମେ ଦେଖୁ ଯେ ଯଦିଓ ସେହି ସମୟରେ ସେହି 4 ପୁତ୍ର ଦାଉଦଙ୍କୁ ଆକ୍ରମଣ କରିନଥିଲେ, ମାତ୍ର ଏଠାରେ ଆମେ ଦେଖୁଛୁ ଯେ ସେହି 4 ପୁତ୍ର ଜଣକ ପରେ ଜଣେ ଇସ୍ରାଏଲ ସହିତ ଯୁଦ୍ଧ କଲେ ଓ ବାରମ୍ବାର ଇସ୍ରାଏଲୀୟମାନଙ୍କ ସହିତ ପଲେଷ୍ଟୀୟମାନଙ୍କର ଯୁଦ୍ଧ ହେଲା। ମାତ୍ର ଇସ୍ରାଏଲ ପ୍ରତ୍ୟେକ ଯୁଦ୍ଧରେ ଜୟୀ ହେଲେ ଓ ଗଲିଆତର 4 ପୁତ୍ର ମଧ୍ୟ ଦାଉଦଙ୍କ ହସ୍ତରେ ଓ ତାଙ୍କର ଦାସମାନଙ୍କ ହସ୍ତରେ ମାରା ପଡ଼ିଲେ। ଏହିପରି ଭାବେ ଦାଉଦଙ୍କର ଜୀବନକାଳ ଏକ ମହାନ ଯୋଦ୍ଧା ହିସାବରେ ଏହି ପର୍ବରେ ସମାପ୍ତ ହୁଏ। ଈଶ୍ୱର ଅତି ଚମତ୍କାର ଭାବେ ଦାଉଦଙ୍କୁ ତାଙ୍କ ଶତ୍ରୁମାନଙ୍କ ହସ୍ତରୁ ଉଦ୍ଧାର କଲେ, କାରଣ ଈଶ୍ୱର ତାହାଙ୍କର ଆଶ୍ରିତମାନଙ୍କର ଢାଲ ଓ ଦୃଢ଼ ଦୁର୍ଗ ସ୍ୱରୂପ ଅଟନ୍ତି। ସେ ତାଙ୍କର ଆଶ୍ରିତମାନଙ୍କୁ କେବେ ହେଲେ ଛାଡ଼ି ଦିଅନ୍ତି ନାହିଁ। ଯଦିଓ ସେମାନେ ସମସ୍ୟାର ତଥା ବିପଦର ସମ୍ମୁଖୀନ ହୁଅନ୍ତି, ମାତ୍ର ସେ ସେମାନଙ୍କୁ ତହିଁରୁ ଉଦ୍ଧାର କରନ୍ତି। ସେ ସେମାନଙ୍କୁ ପତିତ ହେବାକୁ ଦିଅନ୍ତି ନାହିଁ। ଆଜି କ'ଣ ଆମମାନଙ୍କର ଦାଉଦଙ୍କ ପରି ଅନୁଭୂତି ଅଛି କି? ଆଜି କ'ଣ ଆମେ ଦାଉଦଙ୍କ ପରି ଈଶ୍ୱରଙ୍କଠାରେ ବିଶ୍ୱାସରେ ସ୍ଥିର ଅଛୁ କି? ଆଜି କ'ଣ ଆମେ ଈଶ୍ୱରଙ୍କ ଶିକ୍ଷା ଓ ଚେତନାକୁ ନିଜ ଜୀବନରେ ଗ୍ରହଣ କରିବାକୁ ଇଚ୍ଛା କରୁ କି? ତାହେଲେ ଆମେ ଦାଉଦଙ୍କ ପରି ଜୀବନର ପ୍ରତିଟି କ୍ଷେତ୍ରରେ ଈଶ୍ୱରଙ୍କର ସାହାଯ୍ୟ ତଥା ସହାୟତାକୁ ଅନୁଭବ କରିପାରିବା ଓ ଈଶ୍ୱର ଆମକୁ ଏକ ସଫଳତାର ମାର୍ଗରେ କଢ଼ାଇ ନେବେ। ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ଶାମୁୟେଲ ପୁସ୍ତକର 22 ପର୍ବ ମଧ୍ୟକୁ ଯିବା। ଏହି 22 ପର୍ବରେ ଦାଉଦଙ୍କର ଏକ ଚମତ୍କାର ଉଦ୍ଧାରର ଗୀତକୁ ଅଧ୍ୟୟନ କରିବା ପାଇଁ ଯିବା, ଯାହାକି ଦାଉଦଙ୍କୁ ଈଶ୍ୱର ସମସ୍ତ ଶତ୍ରୁମାନଙ୍କ ହସ୍ତରୁ ଉଦ୍ଧାର କରିବା ପରେ ଦାଉଦ ସେହିସବୁକୁ ସ୍ମରଣ କରି ଗୀତ ମାଧ୍ୟମରେ ଈଶ୍ୱରଙ୍କର ମହାନତାକୁ ଓ ତାହାଙ୍କର ସେହି ମହାନ ଶକ୍ତିର କାର୍ଯ୍ୟକୁ ଓ ତାହାଙ୍କର ସେହି ଉଦ୍ଧାରର କାର୍ଯ୍ୟକୁ ଉପସ୍ଥାପିତ କରନ୍ତି। ଏହି ଗୀତଟି ଗୀତ ସଂହିତା 18 ପର୍ବ ସହିତ ସମାନ। ଦେଖନ୍ତୁ, 22 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଯେଉଁ ସମୟରେ ସଦାପ୍ରଭୁ ସମସ୍ତ ଶତ୍ରୁ ହସ୍ତରୁ ଓ ସାଉଲଙ୍କର ହସ୍ତରୁ ଦାଉଦଙ୍କୁ ଉଦ୍ଧାର କଲେ, ସେ ସମୟରେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତର କଥା ନିବେଦନ କଲେ। ତେବେ ଏହି ଗୀତଟି ଦାଉଦ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ, ଅର୍ଥାତ୍ ଜୀବନର ଶେଷ ଅବସ୍ଥାରେ ରଚନା କରିଥିଲେ। ଯେତେବେଳେ ସେ ତାହାଙ୍କ ଜୀବନର ପଛ ବିଷୟ ସବୁକୁ ସ୍ମରଣ କଲେ, ସେତେବେଳେ ସେ ତାହାଙ୍କ ଜୀବନରେ ଈଶ୍ୱରଙ୍କର ସମସ୍ତ ବହୁବିଧ ଦୟା ଓ ଅନୁଗ୍ରହ ତଥା ସାହାଯ୍ୟକୁ ବୁଝିପାରିଲେ ଓ ଈଶ୍ୱରଙ୍କର ବଳବନ୍ତ ବାହୁ ଯେ ତାହାଙ୍କୁ ତାହାଙ୍କ ଶତ୍ରୁମାନଙ୍କ ହସ୍ତରୁ ଉଦ୍ଧାର କରି ଓ ତାହାଙ୍କ ଜୀବନର ସମସ୍ତ ପ୍ରକାର ଉତ୍ଥାନ ପତନର ଅନୁଭୂତି ମଧ୍ୟ ଦେଇ କଢ଼ାଇ ଆଣି ଏହି ବାର୍ଦ୍ଧକ୍ୟ ଅବସ୍ଥାରେ ଆଣି ପହଞ୍ଚାଇଅଛି, ତାହା ସେ ନିଜେ ଅନୁଭବ କରିପାରିଥିଲେ। ଆଉ ମୁଁ ବିଶ୍ୱାସ କରେ ଯେ ସେ ମଧ୍ୟ ଗୀତ ସଂହିତାର 23 ଗୀତଟି ଏହି ସମୟରେ ରଚନା କରିଥିଲେ, କାରଣ ସେ ଏହି 23 ଗୀତରେ କହନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପାଉଲ ମଧ୍ୟ ଏହି ବିଷୟକୁ ଦୃଷ୍ଟି ଆଗରେ ରଖି ଏହିପରି ଉପସ୍ଥାପିତ କରନ୍ତି, ଯାହାକି ଫିଲିପିୟ ପ୍ରଥମ ପର୍ବର 6 ପଦରେ ଲେଖା ଅଛି, କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ପ୍ରିୟ ବନ୍ଧୁ, ଯେଉଁ ଈଶ୍ୱର ଆପଣଙ୍କୁ ଏପର୍ଯ୍ୟନ୍ତ ତାହାଙ୍କ ଦୟା ତଥା ଅନୁଗ୍ରହର ବାହୁରେ ଆପଣଙ୍କୁ ସମସ୍ତ ପ୍ରକାର ଘାତ ପ୍ରତିଘାତ ତଥା ଉତ୍ଥାନ ଓ ପତନ ମଧ୍ୟ ଦେଇ ଆପଣଙ୍କୁ ସୁରକ୍ଷା ପ୍ରଦାନ କରି କଢ଼ାଇ ଆଣିଛନ୍ତି, ସେ କ'ଣ କେବେ ହେଲେ ଆପଣଙ୍କୁ ପତିତ ହେବାକୁ ଛାଡ଼ିଦେବେ? ସେ କ'ଣ କେବେ ଆପଣଙ୍କୁ ଦୂରେଇ ଦେବେ? ସେ କ'ଣ କେବେ ହେଲେ ଆପଣଙ୍କୁ ପାପରେ ବିନଷ୍ଟ ହେବାକୁ ଛାଡ଼ିଦେବେ? କେବେ ନୁହେଁ। ଆପଣ କିନ୍ତୁ ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା ଉଚିତ। ହଁ, ଅନେକ ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ, ଅନେକ ଦୁଃଖ ଆସିପାରେ, ଅନେକ ସଙ୍କଟମୟ ପରିସ୍ଥିତି ମଧ୍ୟ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିପାରେ, କିନ୍ତୁ ଏହା ଆପଣଙ୍କ ଜୀବନକୁ ନଷ୍ଟ କରିଦେଇପାରିବ ନାହିଁ କି କ୍ଷତିଗ୍ରସ୍ତ କରିପାରିବ ନାହିଁ। କାରଣ ଯେଉଁ ପ୍ରଭୁ ଯୀଶୁଙ୍କଠାରେ ଆପଣ ଭରସା ରଖିଅଛନ୍ତି, ସେ କେବେ ହେଲେ ଆପଣଙ୍କୁ ଛାଡ଼ିଦେବେ ନାହିଁ। ସେ ଆପଣଙ୍କୁ ଉଠାଇବେ, ଜୟ ପ୍ରଦାନ କରାଇବେ। ଆପଣଙ୍କ ମନରେ ପୁନର୍ବାର ସେହି ଶାନ୍ତି ଆନନ୍ଦ ଭରିଦେବେ। ସେ ଆପଣଙ୍କ ମନରୁ ସମସ୍ତ ଦୁଃଖ ଚିନ୍ତା ଦୂର କରିଦେବେ ଓ ଆପଣଙ୍କୁ ସେହି ବିଜୟର ପଥରେ କଢ଼ାଇ ନେବେ। କିନ୍ତୁ ସେ ତହିଁ ପୂର୍ବରୁ ଆପଣଙ୍କୁ ଉଚିତ ଶିକ୍ଷା ତଥା ତାଲିମ ଦେବାକୁ ଚାହାନ୍ତି, ଯେପରି ଭବିଷ୍ୟତରେ ଆପଣ ବିଫଳତାର ସମ୍ମୁଖୀନ ନ ହୁଅନ୍ତି। ଦାଉଦଙ୍କର ଅତୀତ ଜୀବନରେ ଈଶ୍ୱର ଯେଉଁ ସମସ୍ତ ଅନୁଭୂତି ମଧ୍ୟ ଦେଇ ତାହାଙ୍କୁ କଢ଼ାଇ ଆଣିଥିଲେ ଓ ତାହାଙ୍କୁ ଶତ୍ରୁମାନଙ୍କ ହସ୍ତରୁ ଉଦ୍ଧାର କରି ସୁରକ୍ଷା ପ୍ରଦାନ କରିଥିଲେ, ତାହା ତାଙ୍କର ଭବିଷ୍ୟତ ଜୀବନରେ ଈଶ୍ୱରଙ୍କ ଉପରେ ଗଭୀର ବିଶ୍ୱାସ ତଥା ନିର୍ଭର ସ୍ଥାପନ କରିବା ନିମନ୍ତେ ବିଶେଷ ସହାୟକ ହୋଇପାରିଥିଲା। ଅନେକ ସମୟରେ ଈଶ୍ୱର ଆମମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ତଥା ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ କଢ଼ାଇ ନେଇଥାନ୍ତି, ଯେପରି ଆମେ ସେହିସବୁ ପରିସ୍ଥିତି ମଧ୍ୟ ଦେଇ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ଓ ତାହାଙ୍କର ଦୟା ତଥା ଅନୁଗ୍ରହକୁ ଓ ପ୍ରେମକୁ ସ୍ମରଣ କରି ତାହାଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରୁ ଓ ତାହାଙ୍କର ଶକ୍ତି ଓ ପରାକ୍ରମକୁ ଉପଲବ୍ଧି କରିପାରୁ। ତେବେ ଦେଖନ୍ତୁ, 22 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ସେ କହିଲେ, ସଦାପ୍ରଭୁ ମୋହର ଶୈଳ ଓ ମୋହର ଗଡ଼ ଓ ମୋହର ରକ୍ଷାକର୍ତ୍ତା, ମୋହର ଶୈଳ ସ୍ୱରୂପ ପରମେଶ୍ୱର, ମୁଁ ତାଙ୍କଠାରେ ଆଶ୍ରୟ ନେବି। ମୋହର ଢାଲ ଓ ମୋହର ପରିତ୍ରାଣ ସ୍ୱରୂପ ଶୃଙ୍ଗ, ମୋହର ଉଚ୍ଚ ଦୁର୍ଗ ଓ ମୋର ଆଶ୍ରୟ, ମୋହର ତ୍ରାଣକର୍ତ୍ତା, ତୁମେ ମୋତେ ଦୌରାତ୍ମ୍ୟରୁ ଉଦ୍ଧାର କରୁଅଛ। ଦାଉଦ ଗୀତରେ କହନ୍ତି, ସଦାପ୍ରଭୁ ମୋହର ଶୈଳ। ଶୈଳ ହେଉଛି ଏପରି ଏକ ସ୍ଥାନ ଯାହା ଉପରେ ମନୁଷ୍ୟ ବିଶ୍ରାମ ନେଇପାରେ ବା ଆଶ୍ରୟ ନେଇପାରେ। ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ପରିତ୍ରାଣର ଶୈଳ। ସେ ହେଉଛନ୍ତି ମୂଳଦୁଆ। ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆମମାନେ ତାଙ୍କଠାରେ ଆଶ୍ରୟ ନେଇପାରିବା। ସେ ମୋହର ରକ୍ଷାକର୍ତ୍ତା। ସେ ଆମମାନଙ୍କୁ ଆମମାନଙ୍କର ପରୀକ୍ଷାମୟ ପରିସ୍ଥିତିରେ ଉଦ୍ଧାର କରିବେ। ମୋହର ଶୈଳ ସ୍ୱରୂପ ପରମେଶ୍ୱର। ପ୍ରଭୁ କେବଳ ମୋହର ଶୈଳ ନୁହନ୍ତି, ମାତ୍ର ସେ ମୋହର ଶୈଳ ସ୍ୱରୂପ ପରମେଶ୍ୱର। ତାହା ହେଉଛି ମୋହର ବିଶ୍ୱାସ ରୂପ ଶୈଳର ପରମେଶ୍ୱର। ସେ ମୋର ବିଶ୍ୱାସର ବିଷୟ, ତାଙ୍କଠାରେ ମୁଁ ବିଶ୍ୱାସ କରିବି। ସେ ମୋର ଢାଲ, କାରଣ ସେ ମୋତେ ମୋହର ଶତ୍ରୁମାନଙ୍କଠାରୁ ସୁରକ୍ଷା କରନ୍ତି। ସତରେ ସେ ମୋହର ପରିତ୍ରାଣ ସ୍ୱରୂପ ଶୃଙ୍ଗ, କାରଣ ସେ ହିଁ କେବଳ ଜଣେ ଯାହାଙ୍କଠାରେ ମୁଁ ମୋହର ପରିତ୍ରାଣ ନିମନ୍ତେ ଆଶ୍ରୟ ନିଏ। ସେ ମୋର ଉଚ୍ଚ ଦୁର୍ଗ, କାରଣ ଯେଉଁଠାକୁ ଗଲେ ମୁଁ ମୋର ଦେଶକୁ ଦେଖିପାରେ ଓ ସବୁକିଛି ବିଷୟକୁ ଦର୍ଶନ କରିପାରେ, କାରଣ ସେ ହିଁ ମୋହର ଦର୍ଶନ। ତାଙ୍କଠାରେ ମୁଁ ଦର୍ଶନ ପ୍ରାପ୍ତ ହୋଇଥାଏ। ମୋହର ଆତ୍ମିକ ଚକ୍ଷୁ ପ୍ରସନ୍ନ ହୋଇଥାଏ ଓ ମୁଁ ନୂତନ ଦିଗଦର୍ଶନ ଲାଭ କରେ। ସେ ମୋହର ଆଶ୍ରୟ ଓ ମୋର ତ୍ରାଣକର୍ତ୍ତା। ସେ ହିଁ କେବଳ ଜଣେ ଯିଏକି ଦୌରାତ୍ମ୍ୟରୁ ମୋତେ ଉଦ୍ଧାର କରନ୍ତି। ବାସ୍ତବରେ ଦାଉଦଙ୍କର ଅନୁଭୂତି ଅତି ଚମତ୍କାର ଥିଲା। ଜୀବନର ପ୍ରତ୍ୟେକ ଅନୁଭୂତି ମଧ୍ୟ ଦେଇ ସେ ଈଶ୍ୱରଙ୍କର ଉପସ୍ଥିତି, ସହାୟତା ତଥା ଶକ୍ତିର କାର୍ଯ୍ୟକୁ ଓ ଉଦ୍ଧାରର କାର୍ଯ୍ୟକୁ ଉପଲବ୍ଧି କରିପାରିଥିଲେ। ଜାଣି ରଖନ୍ତୁ, ଦାଉଦ ଜଣେ ମହାନ ରାଜା ଥିଲେ। ତାଙ୍କର ଅନେକ ସୈନ୍ୟବାହିନୀ, ରଥ, ଅଶ୍ୱ, ଧନସମ୍ପଦ, ଦୃଢ଼ ଗଡ଼ ପ୍ରଭୃତି ରହିଥିଲା। ସେ କ'ଣ ଚାହିଁଥିଲେ ସେମାନଙ୍କ ଉପରେ ନିର୍ଭର ରଖିପାରିନଥାନ୍ତେ? ସେ କ'ଣ ଚାହିଁଥିଲେ ସେହିସବୁର ମହାନତାକୁ ପ୍ରକାଶ କରିପାରିନଥାନ୍ତେ? ମାତ୍ର ସେ ଜାଣିଥିଲେ ସେସବୁ ତାହାଙ୍କୁ ରକ୍ଷା କରିପାରିବ ନାହିଁ। ସେ ଜାଣିଥିଲେ ଈଶ୍ୱର ତାହାଙ୍କୁ ଜୟ ପ୍ରଦାନ କରିଥିଲେ, ଈଶ୍ୱର ତାହାଙ୍କୁ ଶତ୍ରୁ ହସ୍ତରୁ ଉଦ୍ଧାର କରିଥିଲେ, ମାତ୍ର ସୈନ୍ୟ କିମ୍ବା ରଥ ବା ଅଶ୍ୱ ନୁହେଁ। ଏଥିରୁ ଦାଉଦଙ୍କର ଈଶ୍ୱରଙ୍କ ପ୍ରତି କେତେ ଦୂର ବିଶ୍ୱାସ ଓ ନିର୍ଭରଶୀଳତାର ଜୀବନ ରହିଥିଲା ତାହା ଜଣାଯାଏ। ସେ ପ୍ରତି ଅବସ୍ଥାରେ ଈଶ୍ୱରଙ୍କର ସହାୟତାକୁ ଉପଲବ୍ଧି କରିପାରୁଥିଲେ। ଏଠାରେ ସେ ନିଜକୁ ନୁହେଁ ବା ନିଜର ଆଧିପତ୍ୟ, ପରାକ୍ରମ, ବାହୁବଳକୁ ନୁହେଁ, ମାତ୍ର ଈଶ୍ୱରଙ୍କୁ ରାଜା ରୂପେ ଉପସ୍ଥାପିତ କରି ତାହାଙ୍କୁ ସମସ୍ତ ଗୌରବ ଦିଅନ୍ତି ଓ ତାହାଙ୍କୁ ଉଚ୍ଚୀକୃତ କରାନ୍ତି। ତାହାଙ୍କର ଉଦ୍ଧାରର କାର୍ଯ୍ୟକୁ ଆଜି ସାରା ଜଗତ ନିକଟରେ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ନିଜର ଗତ ଜୀବନର ସମସ୍ତ ବିଷୟକୁ ସ୍ମରଣ କରି ତହିଁର ଫଳାଫଳକୁ ସମୀକ୍ଷା କରୁ, ସେତେବେଳେ ଆମେ କାହାକୁ ଗୌରବ ଦେଉ? ଈଶ୍ୱରଙ୍କୁ ନା ଆମ ନିଜକୁ, ନିଜର ପ୍ରଚେଷ୍ଟାକୁ ନା ଈଶ୍ୱରଙ୍କର ଆଶୀର୍ବାଦ ତଥା ଅନୁଗ୍ରହକୁ? ଅନେକ ସମୟରେ ଜାଣତରେ ହେଉ ବା ଅଜାଣତରେ ହେଉ ଆମେ ନିଜର ଅତୀତ ଜୀବନର ସମସ୍ତ ସଫଳତା ନିମନ୍ତେ ନିଜକୁ ବା ନିଜର ଚେଷ୍ଟା ବା ପରିଶ୍ରମକୁ ନେଇ ଗର୍ବ କରୁ, କିନ୍ତୁ ସମସ୍ତ ବିଫଳତା ନିମନ୍ତେ ଆମେ ଈଶ୍ୱରଙ୍କୁ ଦୋଷ ଦେଉ।
କିନ୍ତୁ ଏ ପ୍ରକାର ଚିନ୍ତାଧାରା ଈଶ୍ୱରଙ୍କ ଗୌରବ ସାଧନ କରିପାରେ ନାହିଁ, ମାତ୍ର ଈଶ୍ୱରଙ୍କର ଅଗୌରବ କରେ। ମାତ୍ର ଆମେ ପ୍ରତ୍ୟେକ ଅନୁଭୂତି ମଧ୍ୟ ଦେଇ ଈଶ୍ୱରଙ୍କୁ ଗୌରବ ଦେବା ଉଚିତ ଓ ଈଶ୍ୱରଙ୍କ ଇଚ୍ଛାକୁ ମାନିନେବା ଉଚିତ। ଈଶ୍ୱର କେବେ ହେଲେ ଆମମାନଙ୍କର ଅମଙ୍ଗଳ କରିବାକୁ ଚାହାନ୍ତି ନାହିଁ, ମାତ୍ର ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରିବା ଦ୍ୱାରା ଆମମାନଙ୍କ ଜୀବନ ପ୍ରତି ଅମଙ୍ଗଳ ଘଟାଇଥାଉ। ମାତ୍ର ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖିଥାନ୍ତି, ସେମାନଙ୍କ ନିମନ୍ତେ ସମସ୍ତ ପ୍ରକାର ଅମଙ୍ଗଳ ବିଷୟ ମଙ୍ଗଳରେ ପରିଣତ ହୋଇଥାଏ। ତେଣୁ ଆସୁ ଜୀବନର ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ କ୍ଷେତ୍ରରେ ଯେପରି ଆମେ ଈଶ୍ୱରଙ୍କୁ ଗୌରବ ଦେବାକୁ ପାରୁ, ଈଶ୍ୱରଙ୍କୁ ଉଚ୍ଚୀକୃତ କରିବାକୁ ପାରୁ। ହଁ, ମୁଁ ଯଦି ଆଜି ମୋର ଗତ ଜୀବନର ସମସ୍ତ ବିଷୟକୁ ସମୀକ୍ଷା କରେ, ଆଉ ଯଦି ମୋ ଜୀବନରେ ମୁଁ ଈଶ୍ୱରଙ୍କର ସମସ୍ତ ଅଲୌକିକ ଶକ୍ତିର କାର୍ଯ୍ୟକୁ ସ୍ମରଣ କରେ, ତାହେଲେ ସେ କ୍ଷେତ୍ରରେ ମୁଁ ଈଶ୍ୱରଙ୍କୁ ଗୌରବ ଦେବା ଉଚିତ। ତେଣୁ ଆସୁ ଆମେ ପ୍ରତ୍ୟେକ ଈଶ୍ୱରଙ୍କର ସେହି ମହାନତାକୁ ସ୍ମରଣ କରୁ କରୁ ତାହାଙ୍କୁ ଗୌରବ ଦେଉ ଆଉ ତାହାଙ୍କର ନିକଟବର୍ତ୍ତୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ବେଶ ଭଲ ଲାଗିଛି ଏବଂ ଆଶୀର୍ବାଦ ଆଣିଛି। ଆପଣ ଆତ୍ମିକ ଜୀବନରୁ ଉପକୃତ ହେଇଛନ୍ତି। ଆମେ ଆଜିର ଅଧ୍ୟୟନରେ ଏକଥା ଲକ୍ଷ୍ୟ କଲୁ ଯେ ଦାଉଦ ଜଣେ ନେତା ଭାବରେ ସେମାନଙ୍କ ମଧ୍ୟରେ ଥିବା ସମସ୍ୟାର ସମାଧାନ କରୁଛନ୍ତି। ସେପରି ସେ ଦେଶରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି। ଗିବିୟନୀୟମାନଙ୍କ ସହିତ ସେ ଚୁକ୍ତି କରୁଛନ୍ତି ଓ ସେମାନଙ୍କର ଦାବିକୁ ପୂରଣ କରୁଛନ୍ତି। ଆମେ ଏ କଥା ମଧ୍ୟ ଲକ୍ଷ୍ୟ କଲୁ ଯେ ତାହାଙ୍କର ଦାବି ଅର୍ଥ କି ସୁନା କି ରୂପା ନଥିଲା। ସେମାନେ କହିଲେ ସାଉଲଙ୍କ ବଂଶର 7 ଜଣ ପୁରୁଷକୁ ବଦ୍ଧ କରିବା ନିମନ୍ତେ। ଦାଉଦ ତାହା କରୁଛନ୍ତି। ଆମେ ଦେଖୁଛୁ ଯେ ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ସାଉଲଙ୍କର ଉପପତ୍ନୀମାନେ ରୋଦନ କରିବାକୁ ଲାଗିଲେ। ଦାଉଦ ଦୟାରେ ବିଗଳିତ ହେଲେ, ସମ୍ମାନର ସହିତ ସେମାନଙ୍କୁ କବର ଦେଲେ। କେବଳ ସେତିକି ନୁହେଁ, ଦାଉଦ କାର୍ଯ୍ୟଭାର ଅନ୍ୟ ନେତାମାନଙ୍କ ମଧ୍ୟରେ ବାଣ୍ଟିଦେଲେ ଓ ସେମାନଙ୍କୁ ସେ ଶିକ୍ଷା ଦେଲେ। ତେବେ ଆଜି ତ ଆମମାନଙ୍କର ଆଲୋଚନାର ସମୟ ସରିଯାଇଛି। ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସମାଜ ମଧ୍ୟରେ ଯେତେବେଳେ ଆମମାନେ ବାସ କରୁ, ପ୍ରତ୍ୟେକଙ୍କର ଶାନ୍ତିର କାରଣ ସ୍ୱରୂପ କରି ତୁମେ ଆମମାନଙ୍କୁ ଆହ୍ୱାନ କରିଛ। ତୁମେ କହିଲ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ପ୍ରଭୁ, ଯେତେବେଳେ ପୃଥିବୀ ବକ୍ଷରେ ହିଁ ଶାନ୍ତିର ଅଭାବ ଦେଖାଯାଉଛି, ତୁମର ଶାନ୍ତିର ବାର୍ତ୍ତାବହ ଭାବରେ ପ୍ରଭୁ ସମାଜରେ ଲୋକମାନଙ୍କ ମଧ୍ୟରେ ତୁମର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ତୁମର ହେଉ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବଲାଙ୍ଗୀରରୁ ଗାୟତ୍ରୀ ପଟେଲ ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।